ତମକୁ ଚୁଲି ପକେଇ ଯାଇଛି?
ହଁ।
ହଁ।
ମୁଁ ତମର ପକେଇନି।
ସତରେ ଆଜି ଖାଲି ମୋ ଭିଡିଓରେ ମୋ ଭାଉଜ ମାନେ, ମୋ ନାନୀ ମାନେ, ଆଉ ଇଏ ଏଡେ ବଡ ମୂର୍ତ୍ତି ଦେଖିଲା ବେଳକୁ ଏଡ଼ିକିଟିଏ। ଆଉ ଇଏ ହଉଛି କାଠି, ଆଉ ଧରିଛି ହାଣ୍ଡି। ଆଲୋ, ତୋ ପେଟ ନା ଏଟା ଗୋରୁ ହାଣ୍ଡି। ସକାଳୁ ସକାଳୁ ମା ଛୁଆ ସବୁ ଚାଲିଲୁ, କାହିଁକିନା ଆମର ଏଠି ଯୋଉ ରିସେପସନ୍ ହବ ତ ପଡ଼ିଆ ସମାନ ହଉଛି, ସେଇଠି ଦେଖିବାକୁ। ଦେଖେଇବି କୋଉଠି କ'ଣ ହଉଛି, ଚାଲନ୍ତୁ। ଏଇ ଜାଗାଟା ରୋଜର ଏଇଠି କାମ କରୁଛି। ପଡ଼ିଆ ସଫା ହବ, ଏଇଠି ହିଁ ଆମର ରିସେପସନ୍ଟା ହବ। ଏଇ ଜାଗା ଗୁରା ଯୋଉ ଏମିତି ଉଞ୍ଚା ଅଛି, ଏରା ସବୁ ସମାନିଆ ହବ। ଚାଲନ୍ତୁ ଦେଖିବା, ଆମେ ସମସ୍ତେ ଏକାଠି ହେଇକି। ଛୁଆରା ସ୍କୁଲ ବାହାରିଲେଣି। ନାଇଁ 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 ନାଇଁ, ଏଇଗୁରା ଯୋଉ ଏମିତି ଅପରିଷ୍କାର ହେଇଛି, ଖଣ୍ଡ ଯାକ ସମାନ ହବ। ସେ ତଳ ପଡ଼ିଆଟା ଏଇଠି ମୋ ଭାଇ ଠିଆ ହେଇଛି ସାନ। ତଳ ପଡ଼ିଆଟା ସମାନ ହେଲେ ଏଇଠି ହିଁ ଆମର ରିସେପସନ୍ ହବ, ଭୋଜି ହେରିକା ହବ। ଏପଟେ ଡୋଜର ଚାଲିଛି। ଆଉ ତ ବାହାଘର ପାଇଁ ଧୀରେ ଧୀରେ ସବୁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ପୁଣି ଚୁଲି ପଡ଼ିବ ଏମିତି ଆଉ। ହଉ ଚାଲ, ସ୍କୁଲ ଯିବା ହାରି, ହେଲା ଡେରି ହବ। ପିଲାମାନଙ୍କୁ ପୁଣି ନେଇକି ସ୍କୁଲ ଛାଡ଼ିବାକୁ ପଡ଼ିବ ମୋତେ, ପୁରା ରୋଡ଼ ଉପରେ। ଚାଲ ଚାଲ ଚାଲ। ଏଇ ପଡ଼ିଆଟାରେ ହିଁ ଆମର ରିସେପସନ୍ ହେବ। ଆଉ କାହିଁକିନା ଆମ ଗାଁଟା ବହୁତ ବଡ଼ ଗାଁ, କିନ୍ତୁ ସର୍ଟ ଜାଗା ଟିକେ। ଘରେ କିମ୍ବା ଦାଣ୍ଡ ପଟେ ରିସେପସନ୍ କରିବାକୁ କୌଣସି ମାନେ ସୁବିଧା ନାହିଁ। ସେଥିପାଇଁ ଏଇଟା ଗୋଟେ ପଡ଼ିଆ ଥିଲା, ଚଣ୍ଡିକ ପଡ଼ିଆ ଆମର କୁହନ୍ତି। ତ ସେଇଠି ବିରାଟ ବଡ଼ ପଡ଼ିଆ ଏଇଟା ଆଜ୍ଞା। ଆପଣ ଏମିତି ଭିଡ଼ିଓରେ ସର୍ଟ ଦିଶୁଛି, କିନ୍ତୁ ନହେଲେ ବିରାଟ ବଡ଼ ପଡ଼ିଆ। ଏଇଠି ହିଁ ଭୋଜି ଗୋଟେ ସାଇଡ଼୍ରେ ହେବ, ବଫେ ସିଷ୍ଟମ୍ ତ ହେବ, ଆଉ ଗୋଟେ ସାଇଡ଼୍ରେ ଆମର ପେଣ୍ଡାଲ ହେବ ରିସେପସନ୍ ହେବା ପାଇଁ, ମାନେ ପୁଅ ବୋହୂ ଯେଉଁ ଠିଆ ହେବେ ସେଥିପାଇଁ ଏଇଟା ପେଣ୍ଡାଲ ହେବ। ଆଉ ଭୋଜି ଭାତ କରିବା ପାଇଁ ସୁବିଧା ହେବ ବୋଲି ଏଟାକୁ ସମାନ କରାହେଉଛି। ତାପରେ ଏପଟେ କ'ଣ ହେଇଛି ନା, ଆଜି ଆମର ବି ଚୁଲି ପଡ଼ୁଛି। ତ ବାହାଘରରେ ଆମର ଏପଟେ ବି ଏମିତି ନୀତି ନିୟମ ଅଛି, ଚୁଲି ପଡ଼େ, ଅଲଗା ଗୋଟେ ଚୁଲି ପଡ଼େ। ସେଠି ରୋଷେଇବାସ, ଖିଆ ପିଆ ଧୁମ୍ ସବୁ ସେଠି ହୁଏ। ଘରେ ତ ଯାହା ଯେମିତି ଥିବ, କିନ୍ତୁ ଅଲଗା ଗୋଟେ। ତ ଏମିତି ଆମର ଏପଟେ ଚୁଲି ପଡ଼େ। ଚୁଲି ପଡ଼ିଲା ପରେ ଏଠି ରୋଷେଇବାସ ହେରିକା ହେବ। କୁଣିଆ ମୈତ୍ର ଯାହା ଯେମିତି ଆସିବେ, ସବୁ ଏଇଠି ହିଁ ରୋଷେଇ ହୁଏ। ଘରେ ତ ଥାଏ ଥିବ, ମାନେ ଗ୍ୟାସ୍ ଚୁଲି ଯାହା ଯେମିତି ଥିବ, କିନ୍ତୁ ଏଇ ଚୁଲିରେ ଆମର ପ୍ରାୟତଃ ସବୁ ଜିନିଷ ହୁଏ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିହାତି ଲାଷ୍ଟକୁ ଫୁଲ୍ ୱାଚ୍ କରିବେ, ତାପରେ କମେଣ୍ଟ କରିକି ମୋତେ ନିହାତି ଜଣେଇବେ। ତମକୁ ଚୁଲି ପକେଇ ଯାଇଛି?
ହଁ।
ହଁ।
ମୁଁ ତମର ପକେଇନି।
ସତରେ? ଏରା କ'ଣ ଗୋବର?
ଗୋବର, ରଙ୍ଗ ମାଟି, ମାଟି ସବୁ।
ମୁଁ ଚୁଲି ମୁଁ କରିନି କେବେ।
ଗୋବର, ରଙ୍ଗମାଟି, ମାଟି।
ହଁ।
ହେଇ ଯୋଗୁ।
କହିଲା ମାଟି ଟିକେ ଦେଇକି କରିଦେଲେ ଚାପି ଯିବି।
ହଁ, ଯାହାହେଲେ ମାଟିଟା ଦେଲେ ଚାପି ହେଇକି ରହିବ ନା ଆଉ।
ଚାପି ହେଇକି। ତଳେ ଦେଲେ ନାଖିକି ରହିବ।
ଲାଖି ରହିଯିବ, ହଁ।
ତଳେ ନଦେଲେ ସେଠୁ ଗଡି ଫଡି ପଡିବ।
ଟିକେ ବଡ ଆକାରରେ କରିଦବ, ବେଶୀ ବଡ ନୁହେଁ।
ନାଇଁ, ଏମିତି ହଣ୍ଡା ବସେଇଲା ହବ, ଆଉ କଣ ବସୁଛି?
ଏଇ ଡେକ୍ଚି ବସିଲା ଭଳିଆ, ହଁ।
ଆଉ ଛୋଟ ପ୍ରେସରରେ ଡାଲି ଗଣ୍ଡେ କିଲୋ ହବ ଡାଲି ହାଡ଼େ ସିଝେଇ ଦେବୁ, ଆଣିକି ସେଇଠି ବଘାରି ଦେଇକି ତା ଉପରେ ପକେଇଦେବୁ, ସଇଲା କାମ।
ଓକେ।
ଆଉ ଖାଲି ତରକାରୀ।
ମୋ ବୋଉର କେତେ ବୁଦ୍ଧି, ବୋଉର କେତେ ବୁଦ୍ଧି। ବେଶଭୂଷା, ତମେ ବେଶଭୂଷା ଠିକ କରିଦିଅ। ଆଲୋ ଭାଉଜ ମାନେ ଅଛ, ଭିଡିଓ ଟିକେ ନହେଲେ ହବ? ଏ ଯା ଆଉଛି ନୂଆ ଯା, ଆଉ କଣ ସମସ୍ତ? ଆଲୋ ଖାଇନଥିଲ? ଇଏ ଆମ ପଡ଼ିଶା ଘର ଭାଉଜ ସତ, କିନ୍ତୁ ନିଜ ଭାଉଜଠୁ ବଳିକି ନା କଣ? ନିଜ ଭାଉଜଠୁ ବଳିକି। ଏ ତମ ଦି ଜଣଙ୍କୁ ଆଉ କିଏ ଓଲେଇକୁ କଣ ସେ ଜାଣିପାରୁନାହାନ୍ତି କଣ କରୁଛୁ ବୋଲି। ଆଲୋ ଭାତ ଆଉ ହାଣ୍ଡି ଆଣିଲନି, ବହୁତ ହେଇଯିବ ତକ ତମକୁ। ଆଜି କଣ କିଛି ନାହିଁ? ଆଳୁ ସିଝାକୁ ଭାତ ଖାଇବନି? ଭଗବାନ। ଆଉ ଏପଟେ ହାଣ୍ଡି ଟିକିଛି ଇଏ ଗଦେଇଛନ୍ତି, ଆଉ ଖାଇସାରିଲା ପରେ ମାଜିବେ। କଣ କଣ କୁହ, ସେ କଣ କହିବେ, କଣ କୁହ?
ଆମର ଗୋଟେ ନୂଆ ଯା ଆସିବ ବୋଲି ଆମେ ଚୁଲି ପକଉଛୁ, ଭୋଜି କରିବୁ।
ତାଙ୍କର ନୂଆ ଯା ଆସିବେ ବୋଲି ସେ ଚୁଲି ପକଉଛନ୍ତି, ଭୋଜି କରିବେ। ଆଉ ନୂଆ ଯାଟା ମୋର କଣ? ହଁ, ଆଉ ତମେ?
ଆଲୋ, ତମେ ଭାଉଜ ମାନେ ଇଆଡ଼େ ଆଉ ଯିବ, ଆମେ ନଣନ୍ଦ ମାନେ ଆସିଲେ ଏଥର ଭଲରେ ଚର୍ଚ୍ଚା ହେଇକି ଯିବୁ। ଆଉ ଜଣକୁ ଦି ଜଣ ହେଇଗଲେ ନା କଣ?
ଗୋଡ ମୁଣ୍ଡ ଉପରେ ଥୋଇ ଦେଇକି।
ଆଉ ହାଇ ହାଇ, ଆଉ କାହା ଗୋଡ଼ ତଳେ ଲାଗିବନି, ସବୁ ଉଡୁଛି। ମୋ ବୋଉ ତ ଏପଟେ ଧୁମ କାମରେ ଲାଗିଛି ଆଉ ପୁରା ବ୍ୟସ୍ତ, ପୁରା ବ୍ୟସ୍ତ। ଆଉ ବାପା ପୁଅ ସମସ୍ତେ ବି ଗୁଆ ବାଣ୍ଟିବାରେ ବ୍ୟସ୍ତ। ସେ ସିଆଡ଼େ ଯାଇଛନ୍ତି, ଦେହ ପା ଖରାପ କିଛି।
ଟାଇମ 2ଟା 15 ହବନି।
ଟାଇମ 2ଟା 10 ନାଇଁ, ପହଞ୍ଚି ନଥିବ ପୁଅ। ହଁ, ସେ ଅଛନ୍ତି, ନନ୍ଦନକାନନଠି ଅଛନ୍ତି କହୁଥିଲେ। ଆଉ ଏପଟେ ମାଟି ଫାଟି ସବୁ ସେ ତାର ଯୋଗାଡ଼ ପତ୍ର କରୁଛି, ଆଉ ସେପଟେ ସେ ଚୁଲି କରିବାରେ ବ୍ୟସ୍ତ। ଆଜି ଆମର ମାନେ ଭାଉଜମାନଙ୍କର ଖଟି ଏଇଠି, ଆଉ ଗୋଟେ ନୂଆ ଭାଉଜ ଆସିବ ତ ସେଇଥିପାଇଁ। ଆଉ କ'ଣ କହୁଥିଲ କୁହ। ଏଥର ଆସିଲି ଆଜି। ଖାଲି ମୋ ଭିଡ଼ିଓରେ ମୋ ଭାଉଜମାନେ, ମୋ ନାନୀ ମାନେ, ଆଉ ଆମର କେମିତି କ'ଣ ଚୁଲି ପରା ହେଉଛି ହେଇ ଭିଡ଼ିଓ ଆସିବ। ଆଉ ମୋତେ ଭଲରେ କମେଣ୍ଟ କରିବେ କେମିତି ଲାଗିଲା ଆମ ଘର ପରିବାର ସମସ୍ତେ। ଆଉ ଇଏ ଏଡ଼େ ବଡ଼ ମୂର୍ତ୍ତି ଦେଖିଲା ବେଳକୁ ଏଡ଼ିକିଟିଏ।
ଏଡେ ବଡ ସରି।
ଆଉ ଇଏ ହଉଛି କାଠି, ଆଉ ଧରିଛି ହାଣ୍ଡି। ଆଲୋ, ତୋ ପେଟ ନା ଏଟା ଗୋରୁ ହାଣ୍ଡି? ଆଲୋ, ଇଏ ଆଳୁ ସିଝାକୁ ଭାତ, ଇଏ ଆମର ନାନାଦି ପ୍ରକାର ବ୍ୟଞ୍ଜନ ଧରିଛି, ପୁଣି ହାଣ୍ଡି କିଛି ଉଠେଇ ଆଣିଛି। କଣ କହୁଛୁ କହ, କଣ କହୁଛୁ? ଢେଙ୍କାନାଳ ଭାଲୁ ନା ଉଲୁ? ଆଲୋ, ଢେଙ୍କାନାଳ ଭାଲୁ ନା ଉଲୁ?
ଦୃଷ୍ଟିଆ କଲାଣି ମତେ।
ମୋ ବୋଉକୁ ଏପଟେ ଆପତ୍ତି କରୁଛି। ହଁ, ପାଲୁ ପାଲୁ କରିକି ଖା, ସେ କହିଲାଣି ଖା, ମୋ ଭିଡ଼ିଓ ଭଲ ଯିବ। ଇଏ ଆମର ନ୍ୟୁଟ୍ରାଲ, ଇଏ କିଛି କହିବେନି, ଇଏ ଖାଲି ତୁନି ମୁନି। ଏ ପୁଅ ଦେଖ, ତୋ ବୋଉ ନୁହଁ ହାଣ୍ଡି ସହ ଟିକିଚି ସହ ଖାଉଛି। ଆଜି ତ ଖାଇବା ଦୃଷ୍ଟିଆ ହେଲା ଲୋ ଝିଅ, ହେଲା ଶୁଭିଲା ତ? ଖାଇବା ଆଜି ଦୃଷ୍ଟିଆ ହେଲା। ହଁ ମ, କିଏ ଦୃଷ୍ଟିଆ କରିବ? କେହି କଣ ଖାଉନାହାନ୍ତି ଆଜିକାଲି ଦୁନିଆରେ ନା କଣ?
ଯୋଉ ଗୋଟେ ଦେଖଉନି ସୁଜିତି କଣ ପଖାଳ ଖିଆ ତାର ସବୁ।
ହଁ ହଁ
ସେ ଦେଖୁ କେତେ ପ୍ରକାର, ଦେଖୁ କେତେ କେତେ କେଡ଼େ ବଡ଼ ବଡ଼।
ହଁ ମ, ଖାଉନାହାନ୍ତି, ନାହିଁ କରୁଛନ୍ତି ହେଇ କଥା। ଖାଅ ଖାଅ ଖାଅ। ହଁ, ଆଉ ଖାଲି ଟିକେ ମାଟି ନେସିଗଲେ ହେଇଗଲା ଆଉ କଣ।
ସିଆ ଚାରି କରେ ଆଉ କଣ।
ହଁ, ବଢିଆ ଚୁଲିଟେ ହେଇଗଲା ଆଉ ପୁରା କମ୍ପ୍ଲିଟ ହେଇଗଲେ ଭଲ ଦିଶିବ।
ହଁ, ଆଉ ଏଇନେ କଣ ଭଲ ଦିଶିବ?
ହଁ, ରଙ୍ଗ ମାଟି, ଗୋବର ଆଉ ମାଟି ମିଶେଇକି ହଉଛି ଆଉ।
ନାଇଁ, ଖାଲି ଏଇଟା ଆରମ୍ଭ କରୁଛି ନା, ହେଇଟା ଦେଇଥିଲେ ଯେ ମୁଁ ହେରା କରିନି। ହେରା ଦେଲା, ହେରା ନିଶା ନେଶା।
ଟିକେ ମୋଟା କିଣି ବହଳିଆ କିଣି ନେସି ଦିଅ। ଏମିତି ଖସିବନି।
ଆଉ ଏଇଗୁଡାକରେ ଯିବ ଜାଳ ଆଉ କଣ।
ଜାଳ ଯିବ, ହଁ, ଏରା ତଳୁଆ ରହିଛି, ଜାଳ ଯିବ ସେପଟେ ଆଗ ମୁହଁଟାରେ ଯିବ ଆଉ।
ହବନି, ପାଇବନି।
ଏଠି ଆମର ଚୁଲି ରେଡି ପୁରା, ଆଉ ଟିକେ ନେସା ନେସି ହବ ଆଉ, କାହିଁକିନା ଓଦା ଅଛି ନା, ଓଦା ଉପରେ ନେସି ଦେଲେ ସେଟା ଫାଟିଯିବ, ବୋହିଯିବ। ତ ଏତିକି ତିଆରି ହେଇଛି, ତା ଉପରେ ବି ଦୁବ ଦିଆହେଇଛି। ଆଉ ଚୁଲି ତିଆରି ପରେ ଆମର ଏପଟେ ଏମିତି ଦୁବ ଦିଅନ୍ତି। ସେ ବାହାଘର ହଉ କି ଆପଣ ଖାଲିରେ ଘର ପାଇଁ ବି କରନ୍ତୁ, ଆଉ ଦୁବ ନିହାତି ଦେବା ଦରକାର। କ'ଣ ପାଇଁ ବି ମୁଁ ଜାଣିନି, ଖାଲି ଏତିକି ଜାଣିଛି ଚୁଲି ତିଆରି ହେବ ତ ଦୁବ ଦିଆହେବ। ବାସ୍ ରେଡ଼ି, ଆଉ ଟିକେ ନେସା ନେସି ହେଇଗଲେ ସେ ପୁରା କମ୍ପ୍ଲିଟ୍ ହେଇଯିବ। ବନ୍ଧୁବାନ୍ଧବ ଆସିଲେ ଏଇଠି ହିଁ ରୋଷେଇବାସ ହେବ। ଏଇଠି ମାନେ ଏଇଟା ପୁରା ବାରଣ୍ଡା ଟାଇପ୍ର ଅଛି ନା ଆମର, ଏଇଠି ହିଁ ରୋଷେଇବାସ ହେବ। ବହୁତ ସାରା କୁଣିଆ ହେଇଯିବେ, ବାହାଘର ବ୍ରତଘର ଆପଣମାନେ ଜାଣିଥିବେ କେତେ କୁଣିଆ, ସେଇଥିପାଇଁ ଏଇଟା ରେଡ଼ି ହେଇଗଲା ଆମର। ଆଉ ରାତିରେ ମୋ ପୁଅମାନେ ଖାଇବାକୁ ବସି ପଡ଼ିଲେଣି। ଆଉ ଆଜି ପୁରା ସାଧା ସାଧା ବୋଲି ଅଣ୍ଡା ହେଇଛି କିନ୍ତୁ ନିଅ, ଆଇଁଷ ଫାଇଁଷ ଏତେ ନାହିଁ, ଖାଲି ଅଣ୍ଡାରେ କାମ ଚଳେଇବା କଥା। ଆଉ ଅଣ୍ଡା ଆଳୁ ଚପ୍, ଏ ଯେଉଁ ଆଳୁ ଚକଟା, ମିକ୍ସଚର। ଓକେ ହେଇଗଲା, ଖାଇଦିଅ, ମିଶିକି ଖାଇଦିଅ। ଆଉ ଇଏ ଏଠି ବସିଛି ରୁଟି ଖାଇକି। ନେ ମିକ୍ସଚର ଖାଇବୁ, ଗୋଟେ ଜାଗାରେ ଦେବି କି ଠାର ସେ ମାରୁଛି। ବଡ଼ ବଡ଼ ଦେଖିକି ତା ହାତକୁ ଯୋଡ଼େ ଦେଇଦେ। ଖାଇଦେ ଖାଇଦେ ଖାଇଦେ, ବେଗି ଖାଇଦେ, ବେଗି ଖାଇଦେ, ଅଛି ତୋର ଏଠି, ଅଛି। ହଉ, ତମେମାନେ ଖାଅ। ଭଲ ଲାଗୁଛି? ଆରେ ତାତିଗଲା ମୋ ହାତ ଯେମିତି ଚକଟି ଦେଇଛି। ପିୟୁଷ, ଭଲ ଚଳିବ? ହଉ ଖାଇଦିଅ। ତମେ ଖାଇକି ଉଠିଲେ ଆମେ ଖାଇବୁ। ଆଉ ରାତି 9ଟା ବାଜିଗଲା, ଭୋକ ବି ଆଜି ପ୍ରବଳ।